ମାହାଙ୍ଗାରେ ଡବଲ ମର୍ଡର ଘଟଣାକୁ ନେଇ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ପ୍ରେସ୍ ମିଟ୍। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ଶାସନରେ ଆଇନ ପରିସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଛି ବୋଲି କହିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ବି ଏହାର ଦୃଢ଼ ପ୍ରତିବାଦ କରିବା ସହ ନବୀନ ପଟ୍ଟନାୟକ ଏଭଳି ସମୟରେ ଚୁପ୍ ବସିବା ଘଟଣାଟି ଭଲ କଥା ନୁହେଁ ବୋଲି କହିଥିଲେ। ଏପଟେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଓ ବ୍ଲକ ଉପାଧ୍ୟକ୍ଷ ରସିଦା ବେଗମ ଏହାର ଦୃଢ଼ ଜବାବ ରଖି ଗୌଡ଼ପଡ଼ା ଡାକବଙ୍ଗଳାରେ ପ୍ରେସ୍ ମିଟ୍ କରି କହିଥିଲେ, ବିଜେପି ହତ୍ୟା ଘଟଣାକୁ କରୁଛି ରାଜନୈତିକ ବାହାନା। ହତ୍ୟାକାଣ୍ଡ ସମ୍ପର୍କରେ ସମସ୍ତେ ଅବଗତ। ବ୍ୟକ୍ତିଗତ ଶତ୍ରୁତା ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ। ମୁଖ୍ୟ ଅଭିଯୁକ୍ତ ପ୍ରତିକ୍ରିୟା ଦେଇସାରିଥିବା ବେଳେ ଏହାକୁ ତୁଚ୍ଛ ରାଜନୀତି କରିବା ପାଇଁ ବିଜେପିର ମୂଳ ଲକ୍ଷ୍ୟ ବୋଲି ଅଧ୍ୟକ୍ଷ କହିଛନ୍ତି। ଏପରିକି ଏହି ହତ୍ୟାକାଣ୍ଡ କେବଳ ବ୍ୟକ୍ତିଗତ ଶତ୍ରୁତାରୁ ହୋଇଛି କହିବା ସହ ପୋଲିସ ତା କାମ କରୁଛି, ଯିଏ ଦୋଷୀ ତାକୁ ଦଣ୍ଡ ଦେବା ସହ ଗିରଫ କରିବ ବୋଲି କହିଥିଲେ। କେବଳ ମାହାଙ୍ଗାର ଲୋକପ୍ରିୟ ବିଧାୟକ ତଥା ମନ୍ତ୍ରୀଙ୍କୁ ବଦନାମ କରିବାକୁ ବିଜେପି ଓ କଂଗ୍ରେସର ମିଳିତ ପ୍ରୟାସ ଚାଲିଛି ବୋଲି ଅଧ୍ୟକ୍ଷ ମହୋଦୟ କହିଛନ୍ତି।
ସେ ପରିଡ଼ା, ଶ୍ରୀମତୀ ପରିଡ଼ାଙ୍କ କଥାକୁ ଉଲ୍ଲେଖ କରିକି ଆଜି ଏକଥାଟି କହିଛନ୍ତି ଖବରକାଗଜରେ ବାହାରିଲା।
ପୁରନ୍ଦେଶ୍ୱରୀ ଜାଣିନାହାନ୍ତି।
କିନ୍ତୁ ପୁରନ୍ଦେଶ୍ୱରୀ ଜାଣିନାହାନ୍ତି ବୋଲି ଏ ତ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦେବା ଦରକାର। ମନ୍ତ୍ରୀ ତ ଛାଡ଼, ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ଗୁହ।
ସେପଟେ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ସରଗରମ ହେଉଛି ରାଜ୍ୟ ରାଜନୀତି। ସେପଟେ ସାରା ରାଜ୍ୟରେ ବିଜେପିର ବିକ୍ଷୋଭ ଦେଖିବା ପାଇଁ ମିଳିଛି। ମାହାଙ୍ଗା ଡବଲ ମର୍ଡର ଘଟଣାର ପୂର୍ବରୁ 2017ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 17ଟି ରାଜନୈତିକ ହତ୍ୟା ହୋଇଥିବା ଉଲ୍ଲେଖ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ କୁଳମଣିଙ୍କ ପୁଅଙ୍କ ପକ୍ଷରୁ ଥାନାରେ ଦିଆଯାଇଥିବା ଏତଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ରହିଥିଲେ ବି କ'ଣ ପାଇଁ ଏଯାଏଁ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନାହିଁ, ତାହା ପ୍ରତି ପ୍ରଶ୍ନ କରିଛି ବିଜେପି। ଏ ସମ୍ପର୍କିତ ଏକ ପ୍ରତିନିଧି ଦଳ ଡିଜିପିଙ୍କୁ ଭେଟି 7 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଜଣେ ଡିଆଇଜି ସ୍ତରୀୟ ଅଧିକାରୀ ଘଟଣାର ତଦନ୍ତ କରିବେ ବୋଲି ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଇଛନ୍ତି ଡିଜିପି। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକକୁ ନେଇ ବେନାମୀ ଚିଠି ଆସିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନବୀନ ନିବାସକୁ ସଂଯୋଗ କରୁଥିବା ରାସ୍ତାରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ତେବେ ଏନେଇ ଡିସିପି ଉମାଶଙ୍କର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍କୁ ଅତ୍ୟନ୍ତ ଗୋପନୀୟତାର ସହିତ ତଦନ୍ତ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି। ଗତକାଲିଠାରୁ ଜାତୀୟ ଚିଲିକା ପକ୍ଷୀ ଉତ୍ସବ ଆରମ୍ଭ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଏହାର ସଫଳତା କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ଓ ସଂରକ୍ଷଣ ନେଇ ବ୍ୟାପକ ସଚେତନତାର ପ୍ରସାର ଉତ୍ସବ ପାଳନର ମୂଳ ଲକ୍ଷ୍ୟ। ଜୈବ ବିବିଧତାରେ ପରିପୂର୍ଣ୍ଣ ଓ ସମୃଦ୍ଧ ଚିଲିକା ହ୍ରଦକୁ ଶୀତ ଋତୁରେ 12 ଲକ୍ଷରୁ ଉର୍ଦ୍ଧ୍ୱ ବିଦେଶାଗତ ପକ୍ଷୀ ଆସନ୍ତି। ଏମାନଙ୍କ ସଂରକ୍ଷଣ ଆମ ମୂଳ କର୍ତ୍ତବ୍ୟ। ତେବେ ଏହି ପକ୍ଷୀ ଉତ୍ସବରେ ସାମିଲ ହୋଇ ଏହାକୁ ମନଭରି ଉପଭୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କେନ୍ଦ୍ରାପଡ଼ାର ନୂତନ ଜିଲ୍ଲାପାଳ ଭାବେ ଅମୃତ ଋତୁରାଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କଠାରୁ ସେ ଦାୟିତ୍ୱ ଭାର ନେଇଛନ୍ତି। କେନ୍ଦ୍ରାପଡ଼ାରେ ପହଞ୍ଚି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ମନ୍ଦିର ଯାଇ ଶ୍ରୀଜୀଉମାନଙ୍କର ଦର୍ଶନ କରିବା ପରେ ଜିଲ୍ଲା କାର୍ଯ୍ୟାଳୟକୁ ଯାଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ନରହରି ସେଠୀ, ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ ପରିଡ଼ାଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ନୂତନ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ସଠିକ୍ କାର୍ଯ୍ୟକାରୀ କରିବା ନିଜର ପ୍ରାଥମିକତା ବୋଲି ଗଣମାଧ୍ୟମକୁ ଜିଲ୍ଲାପାଳ ଅମୃତ ଋତୁରାଜ କହିଛନ୍ତି।
ମୋର ଏଠି ଯେହେତୁ ପ୍ରଥମ କଲେକ୍ଟରସିପ୍, ଯେମିତି କେନ୍ଦ୍ରାପଡ଼ାରେ ଅନେକ ଡେଭଲପମେଣ୍ଟାଲ କାମ ଯେଉଁଗୁଡ଼ା ସବୁ ଚାଲିଥିଲା ତାକୁ କେମିତି ତ୍ୱରାନ୍ୱିତ କରିବା ଏବଂ ନୂଆ ନୂଆ ପ୍ରୋଜେକ୍ଟ ଯେଉଁଟା ଲୋକମାନଙ୍କର ବେନିଫିଟ୍ ପାଇଁ ହେଇପାରିବ, ଗ୍ରାସରୁଟ୍ ଲେଭେଲର ବେନିଫିଟ୍ ପାଇଁ ହେଇପାରିବ, ସେଗୁଡ଼ାକୁ କନସେପଚୁଆଲାଇଜ୍ କରିକି ତାକୁ ଇମ୍ପ୍ଲିମେଣ୍ଟ କରିବାରେ ଏବଂ ସମସ୍ତଙ୍କ ସହିତ ଟିମ୍ ୱାର୍କରେ କାମ କରିବା ଏବଂ ଯେଉଁମାନେ ସିଭିଲ୍ ସୋସାଇଟି ରହିଲେ, ମିଡ଼ିଆ ହେଲେ, ସମସ୍ତଙ୍କୁ ନେଇକି କେମିତି ଗୋଟେ ଡେଭଲପମେଣ୍ଟାଲ ପ୍ଲାଟଫର୍ମରେ କାମ କରିବା, ସେଇଟା ମୋର ପ୍ରାୟୋରିଟିଜ୍ ରହିବ। ସଂସ୍କୃତି ଏବଂ ସମାଜ ସମସ୍ତଙ୍କର ଉଭୟ ଉଭୟଙ୍କର ପରିପୂରକ। ତେଣୁ ଆମେ ସଂସ୍କୃତିକୁ ବୁଝିଲେ ସମାଜକୁ ବୁଝିବା ଏବଂ ସମାଜକୁ ବୁଝିଲେ ହିଁ ବିକାଶକୁ ବୁଝିପାରିବା। ତେଣୁ ଏ ଯେହେତୁ ସମସ୍ତେ ସମସ୍ତଙ୍କର ପରିପୂରକ, ତେଣୁ ଏସବୁକୁ ଦୃଷ୍ଟିରେ ରଖିକି କେମିତି ଆମେ ବିକାଶୋନ୍ମୁଖୀ କାର୍ଯ୍ୟ କରିପାରିବା, ସେ ଦିଗରେ ମୋର ଧ୍ୟାନ ରହିବ। ବଳଦେବଜୀଉ କ୍ଷେତ୍ରର ଯେଉଁଟା ମାନେ ଆସିବା ପୂର୍ବରୁ ମୁଁ ଜାଣିଥିଲି ଯେ କିଛି 10 କୋଟି ଟଙ୍କାର, 10 କୋଟି ଇଏର କିଛି ପ୍ରୋଜେକ୍ଟ ଚାଲିଛି, କିଛି ଅନଗୋଇଂ ବି ଅଛି। ତ ତାକୁ ମୁଁ ଷ୍ଟଡି କଲା ପରେ, ରିଭ୍ୟୁ କଲା ପରେ, ତାପରେ ସେ ଜିନିଷ କେମିତି ତ୍ୱରାନ୍ୱିତ ହେଇପାରିବ, କମ୍ପ୍ଲିଟ୍ ହେଇପାରିବ ଏବଂ ଆଉ କ'ଣ ଆଡ଼ିସନ୍ ହେଇପାରିବ, ସେ ବିଷୟରେ ହୁଏତ ମୁଁ ବେଟର୍ ମତ ଦେଇପାରିବି।
ଯାହା ସବୁ ଅଟକି ଯାଇଥିବା।
ମୋତେ ଦେଖିବାକୁ ପଡ଼ିବ ଏବେ କେଉଁ କେଉଁ ପ୍ରୋଜେକ୍ଟ ଚାଲିଥିଲା, କେଉଁ କେଉଁ ସ୍କିମ୍ରେ, କେଉଁ କେଉଁ ବିଭାଗରେ ସବୁ ଚାଲିଥିଲା। ତାକୁ 2-3 ଡେଜ୍ ଲାଗିବ ଷ୍ଟଡି କରିବାରେ ଏବଂ ତାପରେ ଯେଉଁଗୁଡ଼ା ସବୁ ଯେଉଁଟା ଅଟକି ଯାଇଥିବା କାମ ହଉ କିମ୍ବା ନୂଆ ନୂତନ ଯେଉଁ ବି କାମ ଅଛି, ସେଟାକୁ ଆମେ କେମିତି ଷ୍ଟାର୍ଟ କରିକି କମ୍ପ୍ଲିଟ୍ କରିବା ପାଇଁ ମୋର ପ୍ରାୟୋରିଟିଜ୍ ରହିବ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୋମ୍ବାଇ ପଞ୍ଚାୟତର ସୀମାନ୍ତ ବିବାଦ ନିମନ୍ତେ ଶାନ୍ତି ସମିତି ଗଠନ ନିମନ୍ତେ ସୁନାବେଢ଼ା ପ୍ରାଥମିକ ବିଦ୍ୟାଳୟଠାରେ ଉଭୟ ପକ୍ଷର ପ୍ରଶାସନିକ ଅଧିକାରୀ ଓ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ହୋଇଥିଲା ଆଲୋଚନା, ଯାହାକି ବିଫଳ ହୋଇଥିଲା। ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ପଟାଙ୍ଗୀ ତହସିଲଦାର ହରିପ୍ରଦ ମଣ୍ଡଳ, ବରିଷ୍ଠ ରାଜସ୍ୱ ସହାୟକ ଭାସ୍କର ଡାକୁଆ, ରାଜସ୍ୱ ପରିଦର୍ଶକ ରଘୁନାଥ ଖଟେଇ, ରାଜସ୍ୱ ନିରୀକ୍ଷକ ପୁକାଲି ଶୋଭା ହରିଜନ, ଉପବିଭାଗୀୟ ଅଧିକାରୀ ବିଳାସ ରାଜ ଭୋତ୍ରା, ପଟାଙ୍ଗୀ ଥାନା ଅଧିକାରୀ ବିଜୟ ରାଜ ମାଝୀ, ଜନପ୍ରତିନିଧିଙ୍କଠାରୁ ସମ୍ବାଇ ସରପଞ୍ଚ ପିଲକ ଗୁଣ୍ଠା, ପୂର୍ବତନ ଜିଲ୍ଲା ପରିଷଦ ଶୁକ୍ରା ଖରା, ସମାଜସେବୀ ରାଜେନ୍ଦ୍ର ଖଡ଼କା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଡୁମୁରିଗୁଡ଼ା ARO ତହସିଲଦାର କଲ୍ୟାଣ ଜୟପ୍ରକାଶ, ତୁମୁରିଗୁଡ଼ା SI Gopal Rao, Mandal surveyor CH Chiranjeev, ଜିଭେଲ surveyors B Shankar, surveyors B Sivana, CH Basanta Ray, Talari Singh ଓ କୋଲାପୁଟ ଗାଁର ୱାର୍ଡ ମେମ୍ବର ପି ରାମମୂର୍ତ୍ତି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ସୀମାନ୍ତ ଗାଁର ଭଦ୍ର ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ଥିଲେ।
ଆଜି ଯେଉଁ କମିଟି ଆନ୍ଧ୍ରାର ସୁନାବେଡ଼ା ଆଉ କୋଲାପୁଟ ବିବାଦ, ଜମି ବିବାଦ ପାଇଁ ଆମେ କମିଟି ଗଠନ କରିବା ପାଇଁ ଏଠି ଡକାଯାଇଥିଲା। ଉଭୟ ପ୍ରଶାସନ ଏଠି ସୁନାବେଡ଼ା ସ୍କୁଲରେ ବସିଥିଲୁ। ଏଇଠି ଆମେ ସମସ୍ତେ କମିଟି ଗଠନ କରିବା ପାଇଁ ଆଲୋଚନା କଲା ବେଳକୁ, ଶୃଙ୍ଖଳା କମିଟି ରଖିବା ପାଇଁ ବୋଲି ଆଲୋଚନା କଲା ବେଳକୁ ଆନ୍ଧ୍ରାବାଲା ବି କହିଲେ ତାଙ୍କର ଆନ୍ଧ୍ରାର ଗୋଟେ କମିଟି ରହିବ, ତାଙ୍କର 5 ଜଣ କି 7 ଜଣ କମିଟି ରଖିବେ, ଓଡ଼ିଶାର ଅଲଗା କମିଟି ରହିବ। ତେଣୁକରି ଆମେ ମିଳିତ ଭାବରେ ତାଙ୍କେ କମିଟି ମିଳିତ ଭାବରେ ରହିବା ପାଇଁ ଆମେ କହିଲା ପରେ ସେମାନେ ଅଲଗା କମିଟି କଲା ପରେ ଆମେ ଆଉ କମିଟି କଲେ ନାହିଁ। ଶୃଙ୍ଖଳା କମିଟି ଯେମିତି ଚାଲିଛି ସେଭଳି ଭାବରେ ରହିବ।